ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଥିବା କଟକରୁ ପୁଣି ନକଲି ଚା ପତି ଫ୍ୟାକ୍ଟ୍ରି ଠାବ କରାଯାଇଛି। ନକଲି ଘିଅ, ତେଲ, ମସଲା ଗୁଣ୍ଡ, ପନିର ପରେ ଆଜି ପୁଣି ଅପମିଶ୍ରିତ ଚା ପତି ଫ୍ୟାକ୍ଟ୍ରି ଠାବ କରିଛି ପୋଲିସ। କଟକ ସଦର ଥାନା ମୁକାମେଶ୍ୱର ଗାଁରୁ ବିପୁଳ ପରିମାଣର ନକଲି ଚା ପତି ଫ୍ୟାକ୍ଟ୍ରି ଠାବ ହୋଇଛି। ଆଜି ସକାଳୁ କଟକ ସଦର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରି ଏହି ସାମଗ୍ରୀ ଜବତ କରିଛି। ଉକ୍ତ କମ୍ପାନୀରେ ଚଢ଼ାଉ ଜାରି ରଖିଥିବା ବେଳେ ପ୍ରାୟ 50 କ୍ୱିଣ୍ଟାଲରୁ ଅଧିକ ପରିମାଣର ନକଲି ଚା ପତି, ନାମୀଦାମୀ କମ୍ପାନୀର ଲୋଗୋ, ଷ୍ଟିକର ମଧ୍ୟ ଜବତ କରିବା ସହିତ ଜଣକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଏକ ଆଜବେଷ୍ଟସ ଘରେ ଚାଲିଥିଲା ଏହି ନକଲି ବେପାର। ଏହି କମ୍ପାନୀ ଭିତରେ ଦୀର୍ଘ ବର୍ଷ ଧରି ନକଲି ଚା ନିର୍ମାଣ ହେଉଥିଲା। କିଛି ବ୍ରାଣ୍ଡେଡ କମ୍ପାନୀର ପକେଟରେ ନକଲି ଚାକୁ ପ୍ୟାକିଂ କରି ବଜାରକୁ ଛଡ଼ାଯାଉଥିଲା। କଟକ ପୋଲିସ ଓ ସିଏମ୍ସି ଟିମ୍ ମିଳିତ ଭାବେ ଏସବୁକୁ ଜବତ କରିଛି।
ମୋ ନାଁ ରାକେଶ କୁମାର ସାହୁ, food safety officer, Cuttack district. Physical ଆପିରାନ୍ସରୁ ଲାଗୁଛି, ଫିଜିକାଲ୍ ଆପିରାନ୍ସରୁ ଚା କୌଣସି ମୋତେ ଲାଗୁନାହିଁ। ଚା ବହୁତ କମ୍ ପରସେଣ୍ଟ ଯଦି ମିଶିଥାଏ ବି, ଅଲଗା ଅଲଗା ଯେଉଁ ଯେମିତି ପତ୍ର, ଶୁଖିଲା ପତ୍ର ଗୁଣ୍ଡ କରିକି ମିଶାଉଛନ୍ତି, ସେଇଟା ପାଇଲେ ବି ଆମେ। କିନ୍ତୁ ମେନ୍ କଥା ହେଉଛି କି ଡିଫରେଣ୍ଟ ଡିଫରେଣ୍ଟ ନାଁରେ ପ୍ୟାକେଜିଂ କରାହେଉଛି ଏଠି। ମାଇ ଟି, କଟକ ଟି, ଲୀଲା କଟକ ଟି, ଖାସ କରିକି ଟାଟା ଟି। ଟାଟା ଟିର କୌଣସି କାଗଜପତ୍ର ତା ପାଖରେ ମିଳିଲା ନାହିଁ।
ପର୍ଯ୍ୟନ୍ତ ଏବଂ କାଲି ଖବର ପାଇଲୁ ଯେ ଆକ୍ଚୁଆଲି ସେ ସବୁ ଜିନିଷଟା ଯାହା କରି, ଯେହେତୁ ଆମେ ସବୁ ଜାଗାରେ ରେଡ୍ ହେଉଛି, ତ ଜାଣିକି ସେ ତାକୁ ବାହାରୁ ସପ୍ଲାଏ କରିଦେବ। ତ ଆମେ ସେଗୁଡ଼ିକୁ ତାକୁ ଖବର ରଖିକି ତାକୁ ଗୋଦାମ ଗୁଡ଼ିକୁ ଫାଷ୍ଟ ଆଗେ ଜବତ କରେଇଲୁ, ସିଜ୍ କରେଇଲୁ। ସିଜ୍ କରିଲା ପରେ ତାପରେ ତାର ଦେଖିଲୁ ଯେ ଏଇ ଯେଉଁ ଦୁଇ ଚାରିଟା ରୁମ୍ ରଖିଛି ଏବଂ ଆଉ ଗୋଟେ ଗୋଦାମ ଅଛି ତାର ମାନୁଫ୍ୟାକ୍ଚରିଂ, ସବୁଗୁଡ଼ିକ ସେ ଆଣିକିରି ସେ ଚାହାକୁ ଆଣିକିରି କିଛି ପତ୍ର ଆଉ ଗୁଣ୍ଡ ଏବଂ ଟାଟା ବ୍ରାଣ୍ଡ ନାଁ କହିକିରି ସେ ସେଗୁଡ଼ାକୁ ପ୍ୟାକିଂ କରି ତା ଦ୍ୱାରା ବହୁତ ମଧ୍ୟ କନସିୟସ୍ ହେଉଛୁ। ଏବଂ ଏଇଟା ହେବା ଦ୍ୱାରା, ଆମର ଚଢ଼ଉ ଜାରି ହେବା ଦ୍ୱାରା ଲୋକମାନେ ମଧ୍ୟ ଆମକୁ କୋଅପରେଟ୍ କରୁଛନ୍ତି ଏବଂ ଆମକୁ ଜଣାଉଛନ୍ତି ଯେ ସାର୍, ଏଇ ଜାଗାରେ ଏମିତି ଚାଲୁଛି ବୋଲି। ଆହୁରି ମଧ୍ୟ ଆମ ଟାର୍ଗେଟ୍ ଅଛି ସେଗୁଡ଼ା କରିବା ପାଇଁ। ଏହାଦ୍ୱାରା ଲୋକଙ୍କୁ ଆମର ହେଲ୍ପ ମିଳୁଛି ଏବଂ ଆମେ ସେଇଟା କରୁଛୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।